ଓଡ଼ିଶାରେ ବାଜି ସାରିଛି 2024 ନିର୍ବାଚନର ବିଗୁଲ। ରାଜ୍ୟରେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଘୋଷଣା କରୁଛନ୍ତି ପ୍ରତ୍ୟେକ ଅଞ୍ଚଳର ନେତାଙ୍କର ନାଁ। ଏ ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏବେ ଟିକିଏ ଫରକ ପଡ଼ିଯାଇଛି, କାହିଁକିନା ଏଠି ବିବାଦ ପଛ ଛାଡ଼ୁନି ବିଜୁ ଜନତା ଦଳର। ଗୋଟିଏ ପଟେ ବରିଷ୍ଠ ନେତା, ଦବଦବା ଥିବା ନେତା ସଞ୍ଜୟ କୁମାର ଦାସ ବର୍ମା ଯେତେବେଳେ ସଂଗଠନ ପ୍ରସ୍ତୁତ କରୁଛନ୍ତି, ଠିକ୍ ସେଇ ଟାଇମ୍ରେ ତାଙ୍କ ପାଇଁ କିଳା ସଦୃଶ ପାଲଟିଛନ୍ତି କୈଳାସ ପରିଡ଼ା। 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ କୈଳାସ ଚନ୍ଦ୍ର ପରିଡ଼ା ବିକାଶ ମଞ୍ଚର ନାଁରେ ନାଁ ଗଢ଼ି ବର୍ତ୍ତମାନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଦେଖାଉଛନ୍ତି ପୁରାପୁରି ଦବଦବା। କୃଷ୍ଣପ୍ରସାଦ ବ୍ଲକକୁ ଯେତେବେଳେ କୈଳାସ ଯାଉଥିଲେ ସଂଗଠନ ପ୍ରସ୍ତୁତ କରିବା ପାଇଁ, ଠିକ୍ ସେହି ସମୟରେ ତାଙ୍କୁ ସଞ୍ଜୟ କୁମାର ଦାସବର୍ମାଙ୍କର କିଛି ବ୍ୟକ୍ତିଗତ ଲୋକ କରିଥିଲେ ତାଙ୍କ ଉପରେ ଆକ୍ରମଣ। ଆଉ ସେଇଠୁ ନିଜେ ଆକ୍ରମଣାତ୍ମକ ଆକ୍ରମଣ କରୁଛନ୍ତି ଏବେ ସିଧାସଳଖ ସଞ୍ଜୟକୁ। ନିଜ ଅଞ୍ଚଳରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସଂଗଠନ ପ୍ରସ୍ତୁତ କରି 2024 ନିର୍ବାଚନକୁ ଆଖି ଆଗରେ ରଖି ପୁରାପୁରି ଦେଖାଉଛନ୍ତି କୈଳାସ ତାଙ୍କର ପତିଆରା। ଆଗାମୀ ଦିନରେ ସଞ୍ଜୟଙ୍କ ପାଇଁ କୈଳାସ ହେବେ କି କିଳା, ଏ ହେଉଛି ବଡ଼ ପ୍ରଶ୍ନ। ବ୍ରହ୍ମଗିରିରେ ସାଧାରଣ ଜନତା ଏବେ ବିଜୁ ଜନତା ଦଳକୁ କିଭଳି ଗ୍ରହଣ କରୁଛନ୍ତି ଏବଂ ସଞ୍ଜୟ କୁମାର ଦାସ ବର୍ମାଙ୍କର ଯେଉଁ ଦବଦବା ଅଛି ତାକୁ କିଭଳି ଲୋକ ଗ୍ରହଣ କରୁଛନ୍ତି ନା ପ୍ରତ୍ୟାଖ୍ୟାନ କରୁଛନ୍ତି, ତାହା ଆଗାମୀ ଦିନର ନବୀନ ପଟ୍ଟନାୟକଙ୍କର ଉପରେ ନିଷ୍ପତ୍ତି କରୁଛି ବୋଲି ଯାହା ସାଧାରଣ ଜନତା ଏଠି ତାଙ୍କ ମୁହଁରୁ ଶୁଣିବାକୁ ମିଳୁଛି। 2024 ନିର୍ବାଚନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ହାତରେ ରହିଛି ନେତାଙ୍କ ଭାଗ୍ୟ। ଆଗାମୀ 2024 ନିର୍ବାଚନ ସଞ୍ଜୟ କୁମାର ଦାସବର୍ମାଙ୍କ ପାଇଁ ପଡ଼ିପାରେ ମହଙ୍ଗା। ଗୋଟାଏ ପଟେ କୈଳାସ ରଣହୁଙ୍କାର ଦେଇ ସଂଗଠନ ପ୍ରସ୍ତୁତ କରୁଛନ୍ତି, ଆଉ ଗୋଟିଏ ପଟେ କୃଷ୍ଣପ୍ରସାଦର ଆକ୍ରମଣ ତାଙ୍କ ମନରୁ ଭୁଲି ନଥିବା ବେଳେ ଏବେ ସିଧାସଳଖ ଟାର୍ଗେଟ୍ କରୁଛନ୍ତି ସଞ୍ଜୟ କୁମାର ଦାସବର୍ମାଙ୍କୁ। କାରଣ ଦୀର୍ଘଦିନ ଧରି ବିକାଶ ମଞ୍ଚ ନାଁରେ ସଂଗଠନ ପ୍ରସ୍ତୁତ କରି ଗାଁକୁ ଗାଁ ଏବଂ ପ୍ରତ୍ୟେକ ଲୋକଙ୍କ ସହିତ ଏବେ କୈଳାସ ଜଡ଼ିତ ହୋଇକି ଅଛନ୍ତି ବୋଲି ଯାହା ଏଇ ବନ୍ଧୁ ମିଳନ ବୈଠକ ସିଧାସଳଖ ସଞ୍ଜୟଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହେବ ବୋଲି ଆଗାମୀ ଦିନରେ ଯାହା ଦେଖିବାକୁ ମିଳୁଛି। ପୁରା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପାଣି କୈଳାସ ହେବେ ପୁରାପୁରି ସଞ୍ଜୟଙ୍କ ପାଇଁ ଆଗାମୀ ଦିନରେ କଣ୍ଟା।
ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସଭା କରାଯାଉଛି। ବିଶେଷ କରି ସଞ୍ଜୟ ଦାସ ବର୍ମାଙ୍କର ଫଟୋ ନାହିଁ ଏବଂ ସାଂସଦ ଏବଂ ନବୀନ ପଟ୍ଟନାୟକଙ୍କ ଫଟୋ ରହିଛି। କ'ଣ ବନ୍ଧୁ ମିଳନର ଏଇ ଯେଉଁ ଆହ୍ୱାନ, ଏଥିରେ କ'ଣ ରହିଛି, ମାନେ ଗୁରୁତ୍ୱ ରହିଛି?
ନାଇଁ, ଆପଣମାନେ ଏ ସଭାରେ ଦେଖିଛନ୍ତି ସଞ୍ଜୟ ଦାସ ବର୍ମାଙ୍କ ଫଟୋ ନାହିଁ ଏବଂ ସଞ୍ଜୟ ଦାସ ବର୍ମାଙ୍କ ସଭାରେ ଦେଖିଛନ୍ତି ପିନାକୀ ମିଶ୍ରଙ୍କ ଫଟୋ ନାହିଁ। ସଞ୍ଜୟ ଦାସ ବର୍ମା ବିଧାୟକରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ, ଫେଲ୍ ହେଇଗଲେ, କିନ୍ତୁ ପିନାକୀ ମିଶ୍ର ଜିତିଲେ। ପିନାକୀ ମିଶ୍ର ବ୍ରହ୍ମଗିରି ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ସବୁବେଳେ ତାଙ୍କ ଦ୍ୱାର ଖୋଲା ରଖିଛନ୍ତି। ତେଣୁ ଆମେ ତାଙ୍କ ସହିତ ରହିଛୁ। ପିନାକୀ ମିଶ୍ର, କାର୍ତ୍ତିକେୟନ ପାଣ୍ଡିଆନ, ନବୀନ ପଟ୍ଟନାୟକଙ୍କ ସହିତ ଆମେ ରହିଛୁ ଏବଂ ବ୍ରହ୍ମଗିରି ଅଞ୍ଚଳର ଯାହା ଦୁଃଖ ଦୁର୍ଦ୍ଦଶା ତାଙ୍କ ମାଧ୍ୟମରେ, ପିନାକୀ ମିଶ୍ର, କାର୍ତ୍ତିକେୟନ ପାଣ୍ଡିଆନଙ୍କ ମାଧ୍ୟମରେ ନବୀନ ପଟ୍ଟନାୟକ ପାଖରେ ଉପସ୍ଥାପିତ କରୁଛୁ ଏବଂ ସମାଧାନ ବି କରୁଛୁ।
ବିଶେଷ କରି ଏଇ ଯେଉଁ ଆହ୍ୱାନ ଆଜି କ'ଣ ଦିଆହେଇଛି ଆହ୍ୱାନ?
ଆହ୍ୱାନଟା ଦଳ ଭିତରେ ଥିବା ବିଶୃଙ୍ଖଳିତ ଆଚରଣ କରୁଥିବା ଲୋକମାନଙ୍କୁ ଇଏ ଦଳରୁ ବିଦାୟ କରିବା ପାଇଁ। ମୁଁ କହିଥିଲି ଆଗରୁ ଆପଣମାନଙ୍କୁ, ଯଦି ଲୁଗା ମଇଳା ହେଇଯାଏ ତାକୁ ସଫା କରିବା ପାଇଁ ଲୁଗା ସଫା ପାଉଡ଼ର ଦିଆଯାଏ, ଲୁଗା ସଫା ପାଉଡ଼ର ଦେଇ ତାକୁ ସିଝାଯାଏ ଏବଂ ଶେଷକୁ ତାକୁ ବାଡ଼େଇକିରି ବିଦାୟ କରାଯାଏ। ଆମର ପ୍ରୟାସ ବର୍ତ୍ତମାନ ଏଇ ଯେଉଁ ମଇଳା ଅଛି, ମଇଳାଙ୍କୁ ବିଦାୟ କରିଦେବା, ଲୁଗାଟାକୁ ସଫା କରିଦେବା, ଯେଉଁଟାକି ଲୋକମାନଙ୍କ ଉପକାର ଆସେ।
ପିନାକୀ ମିଶ୍ର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବା ବ୍ରହ୍ମଗିରି ଯେଉଁଠୁ ବାରମ୍ବାର ବାରମ୍ବାର ସାଂସଦ ହିସାବରେ ଜିତିଲା ପରେ ମଧ୍ୟ ବ୍ରହ୍ମଗିରି ଆସିକି ଜନସାଧାରଣଙ୍କ ପାଖରେ କେତେ ଥର ପହଞ୍ଚନ୍ତି, ତାଙ୍କ ଦୁଃଖ ସୁଖ ବୁଝୁଛନ୍ତି?
ଶୁଣନ୍ତୁ, ଏଇ ଯେଉଁ କଥା ଆପଣ ମୋତେ ପଚାରିଲେ, 7ଟି ବିଧାନସଭା ସେଗମେଣ୍ଟରେ ଗୋଟିଏ ହେଉଛି ଲୋକସଭା ନିର୍ବାଚନ ମଣ୍ଡଳୀ। ପିନାକୀ ମିଶ୍ର ଯେତେବେଳେ ଯେଉଁ ସେଗମେଣ୍ଟର ନେତା ତାଙ୍କୁ ଲୋଡ଼ିଛନ୍ତି, ସେ ଯାଇଛନ୍ତି। ଏବେ ବି ସତ୍ୟବାଦୀ ଯାଉଛନ୍ତି, ପିପିଲି ଯାଉଛନ୍ତି, ଆପଣଙ୍କର ନୟାଗଡ଼ ଯାଉଛନ୍ତି, ରଣପୁର ଯାଉଛନ୍ତି, କିନ୍ତୁ ବ୍ରହ୍ମଗିରି ଆସୁନାହାନ୍ତି। ତାର କାରଣ ଇଏ ଲୋଡ଼ୁନାହାନ୍ତି। ବ୍ରହ୍ମଗିରିରେ ନେତୃତ୍ୱ ନେବା ପାଇଁ ଯିଏ ନିଜକୁ ବାହାସ୍ଫୋଟ ମାରୁଛନ୍ତି, ସେ ପିନାକୀ ମିଶ୍ରଙ୍କର ସହଯୋଗ ଲୋଡ଼ୁନାହାନ୍ତି। ପିନାକୀ ମିଶ୍ର ଆସିବେ କେମିତି?
କ'ଣ ଏହାର ଉଦ୍ଦେଶ୍ୟ ସବୁ କ'ଣ?
ଆଜି 30 ନମ୍ବର ଜୋନ୍ରେ, ବ୍ରହ୍ମଗିରି 30 ନମ୍ବର ଜୋନ୍ରେ ଆଜି ବିଶେଷ କରି ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ନେଇ ବ୍ରହ୍ମଗିରି ବିକାଶ ମଞ୍ଚ ମାଧ୍ୟମରେ ଆମେ ଏକ ସଂଗଠନର ବନ୍ଧୁ ମିଳନ କରିଥିଲୁ। ଆଜି ହଜାର ହଜାର ଲୋକ ତ ଏ ବନ୍ଧୁ ମିଳନରେ ଉପସ୍ଥିତ ହେଇଥିଲେ, ଆପଣମାନେ ଦେଖିଛନ୍ତି। ତାର ଉଦ୍ଦେଶ୍ୟ ହେଲା ବିଜୁ ଜନତା ଦଳକୁ ସଂଗଠନକୁ ସୁଦୃଢ଼ କରିବା ଏବଂ ଆଗାମୀ 2024ରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ତା ତ ସ୍ପଷ୍ଟ ହେଲାଣି। ବ୍ରହ୍ମଗିରି ସେଥିରେ କେମିତି ସାମିଲ ହେବ ଏବଂ ବ୍ରହ୍ମଗିରି ତରଫରୁ ଆଗାମୀ ଦିନରେ ନେତୃତ୍ୱ ନେଇ କେମିତି ଏଠି ବିଜୁ ଜନତା ଦଳ ସକ୍ସେସ୍ ହେବ, ସେଥିପାଇଁ ଆଜି ଏ ବୈଠକ ଥିଲା।